ବାତ୍ୟାକୁ ନେଇ ବଡ଼ ଖବର। ଆଜି ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତ ନେଇ ଆଜି ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଭିସିରେ ବୈଠକ। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ 18 ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିଲେ ଚିଠି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ ଓ କନ୍ଧମାଳ ଜିଲ୍ଲାକୁ ଚିଠି। ଏମର୍ଜେନ୍ସି ଅପରେସନ ସେଣ୍ଟର ଓ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଖୋଲା ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ବ୍ୟବସ୍ଥା ପରାମର୍ଶ। ସମସ୍ତ ସ୍ଥାୟୀ ଓ ଅସ୍ଥାୟୀ ସେଲ୍ଟର ସ୍ଥଳଗୁଡ଼ିକୁ ଜିଓ ଟ୍ୟାଗ୍ କରନ୍ତୁ। 6 ତାରିଖ ସୁଦ୍ଧା 3 ଜଣିଆ ଟିମ୍ ସେଲ୍ଟର ହୋମ୍ ଦାୟିତ୍ୱ ହସ୍ତାନ୍ତର ନିର୍ଦ୍ଦେଶ। ସ୍କୁଲ ଓ ସରକାରୀ ପକ୍କା ଘର ଅସ୍ଥାୟୀ ଆଶ୍ରୟସ୍ଥଳ କରିବାକୁ ପରାମର୍ଶ। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ବ୍ୟବସ୍ଥା ତଦାରଖ କରିବେ ତହସିଲଦାର, ବିଡିଓ। ପୁଣିଥରେ କହି ରଖୁଛୁ, ଆଜି ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ଆଜି ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଭିସିରେ ବୈଠକ। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ 18 ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିଲେ ଚିଠି।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ। ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା। ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।